ଚାଲ। Are you ready for breakfast? ଏଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଗୁଡ୍ ମର୍ଣ୍ଣିଂ। ପଣ୍ଡା ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛନ୍ତି, କହିଦେଲ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସବୁ? ଆମେ ସବୁ ଚାଲୁ ଟିକେ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ କରିକି ଆମେ ଟିକେ ପ୍ଲାନ୍ କରୁଛୁ କୋଉଠି ଦିଲ୍ଲୀରେ ଆଖପାଖ ଜାଗା ବୁଲିଯିବାକୁ। ଦେଖାଯାଉ କ'ଣ।
ଯେହେତୁ ଭଗବାନ ଗୋଟେ ମୌକା ଦେଇଛନ୍ତି, ମୌକାର ଫାଇଦା ଉଠେଇବା ଦରକାର। ତ ପଣ୍ଡା ବାବୁ ପୁରା ସକାଳୁ ଉଠିକି ରେଡ଼ି, ଆମେ ମା ଝିଅ ରେଡ଼ି ହେଇନୁ, କିନ୍ତୁ ଆମେ ଆଗ ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ଖାଲି ବ୍ରସ୍ କରିକି ମାନେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଗଲେ ରେଡ଼ି ହବ ଆଉ ଦିଲ୍ଲୀ ବୁଲିବୁ। ଯେଉଁ ସାଙ୍ଗମାନେ ଦିଲ୍ଲୀ ବୁଲିବାକୁ ଚାହୁଁଛନ୍ତି ଆମ ସାଙ୍ଗରେ, ତ ଷ୍ଟେ ଟ୍ୟୁନ୍ଡ। ଆଜି ଗୋଟେ ଦିନ ଆମେ ଦିଲ୍ଲୀ ବୁଲିବୁ, ତାପରେ ଘରକୁ ଯିବା। ଏଇଟା କମ୍ ତ ଦେଖେଇ ଦେଉଛି ସାଙ୍ଗମାନେ, ଏଠି କ'ଣ କ'ଣ ଖାଇବାର ସବୁ ସୁବିଧା ଅଛି। ଏଠି ରହିଲା ସ୍ପୁନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଇଠି ରହିଲା ଜୁସ୍, ଆଉ ଏଇଠି ରହିଲା ଦହି, ଫ୍ରୁଟ୍, ଯେଉଁଠି କ୍ଷୀର ଆଉ ସିରିଏଲ୍, ଏଇଠି ବ୍ରେଡ଼୍ ଆଣ୍ଡ ଜାମ୍ ଗରମ କରିକି ଏଠି। ଚલો। ଆଉ ଏଇଠି ଅଛି କ୍ଷୀରି, ଆଉ ଏଇଟା ଗୋଟେ କ'ଣ ଟମାଟରର। ଏଇଠି ଆଳୁ ପରଟା ଆଉ ପୁରୀ, ବହୁତ ହି ଟେଷ୍ଟି ଥିଲା। ଆଉ ଏଇଠି ହେଉଛି ଆଳୁ ତରକାରୀ, ଏଇଟା ବି ବହୁତ ବଢ଼ିଆ ଲାଗିଲା। ସବୁ ବଢ଼ିଆ ଥିଲା ଖାଇବା ଆଜି। ଚଟନି, ଆଉ ଏଇଠି ଇଡ଼ଲି ଆଉ ବରା। ଆଉ ଏଇଠି ଏଇଟା ଗୋଟେ କ'ଣ ଗୋଟେ ସାମ୍ବର ଟାଇପ୍ର, ଗୋଟେ ବିଲକୁଲ ଖଟା ନାହିଁ। ଆଉ ସେପଟେ ଚା। ଆଉ ବହୁତ ପାଖରେ। ପଣ୍ଡା ବାବୁ, ଶୁଣ ତ, ପଣ୍ଡା ବାବୁଙ୍କ ଆଜି ଖାନା ପୁରା ମୋହି ନେଇଛି। ଆଁ ହଇ, ଖାଇବା କେମିତି ଲାଗିଲା?
ଖାଇବା ଚିକି ଚିକି।
ଚିକି ଚିକି। ଆଉ ରହିବା?
ବି ଭଲ।
ରହିବା ଭଲ। ଆଉ କାହିଁକି ଆମେ ଯିବା ଘରକୁ, ଏଇଠି ରହିଯିବା। ପଣ୍ଡା ବାବୁ, ଏମିତି ଗୋଟେ ଜାଗାଟା ଦଉନ, ମୁଁ ଗଛ ଫଛ ଲଗେଇବି। ଚାଲ ବଚ୍ଚା, ଭଲ ପାପା। ବଢ଼ିଆ, ପୁରା NH ପାଖରେ ରହିଛି ହୋଟେଲଟା ନା? ହୋଟେଲଟା ବି ଦେଖିପାରୁଥିବେ, ପୁରା ମସ୍ତ ଅଛି। ସୋ ସାଙ୍ଗମାନେ, ବାହାରି ଗଲୁ ଆମେ ଦିଲ୍ଲୀ ବୁଲିବା ପାଇଁକା। ପଣ୍ଡାବାବୁ କହିଲେ ଆସିଛେ ମାନେ ଆଉ ଚାନ୍ସ ମିସ୍ କରିବାନି, ତ ଆମେ ବାହାରିଲୁ ବୁଲି। ତ ତିନି ଜଣ ଆମେ ବସି ପଡ଼ିଛୁ। ପଣ୍ଡାବାବୁ, ହ୍ୟାଲୋ କହିଦିଅ।
ହୁଁ।
କୁଆଡ଼େ ଯାଉଛ ଏବେ?
ଆମେ ଯାଉଛୁ India Gate. India Gate.
India Gate ବୁଲିବାକୁ। ଏରା ତୁ କୁଆଡ଼େ ଯାଉଛୁ? ଏ put on your mask, put on your mask.
Wash your hand. Do wash your hand.
ଏ ତୁ ଏତେ ଥର ଏଠି ଇଣ୍ଡିଆ ଆସିକି ୱାଶ ହ୍ୟାଣ୍ଡ, ଇଏ ହ୍ୟାଣ୍ଡ କଲେ ହବନି।
Wash your hand.
ହଉ।
Do wash your hand.
Yes, we'll wash. We'll sanitize your hand. Is that okay?
Do wash your hand.
Sanitize କରିଦିଅ। ପାପା, ଟିକେ ସାନିଟାଇଜର ଦେଇଦିଅ ମୋ ଝିଅକୁ।
Do wash your hand.
ତ ଚାଲନ୍ତୁ ଯିବା। ଆମର ଆଜି ଆଉ ବେଶୀ କିଛି ପ୍ଲାନ୍ ହେଇପାରୁନି, କାହିଁକିନା ଆମକୁ ବାପସ ଆସିବାର ଅଛି। ଫ୍ଲାଇଟ୍ ଆଉ ଆଜି ମାନେ ଆମେ ମିସ୍ କରିବାକୁ ଚାହୁଁନୁ। ତ ଖାଲି ହେଉଛି ଆସିଛୁ ଯେହେତୁ, ଟିକେ ବୁଲି ଦେଇକି ତାପରେ ପଳେଇ ଆସିବୁ। ଲଞ୍ଚ ଟାଇମ୍ ସୁଦ୍ଧା ପଳେଇ ଆସିବୁ।
Do wash your hand.
ଏ ସାଙ୍ଗମାନେ, ଆସିକି ପହଞ୍ଚି ଯାଉଛୁ ଆମେ ଦିଲ୍ଲୀରେ, ଦିଲ୍ଲୀର ଇଣ୍ଡିଆ ଗେଟ୍ରେ। ଆଉ ଏଠି ସବୁ କାମ ଚାଲିଛି, ତ ସେଥିପାଇଁ ବେଶୀ ଲୋକଙ୍କୁ ଆଲାଉ ନାହିଁ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏଠି ଆସିକି ବୁଲିକିରି। ଆପଣ ଫାଇନାଲି ଏତେ ଗରମ, ଏତେ ପୁରା ଜଳିଗଲା ଭଳିଆ ଲାଗୁଛି। କେମିତି ଲାଗୁଛି? କେମିତି ଲାଗୁଛି? ବହୁତ ଗରମ। ନାଇଁ, ୟାକୁ ଦେଖନ୍ତୁ, ଏଠି ପୁରା ଗରମ ପୁରା ହେଉଛି। ଆଉ ପଛପଟେ ଦେଖନ୍ତୁ ଆମର, I don't know ଦେଖାଯାଉଛି କି ନାହିଁ, ଇଣ୍ଡିଆ ଗେଟ୍। ବହୁତ ଦିନରୁ ଇଚ୍ଛା ଥିଲା ଇଣ୍ଡିଆ ଗେଟ୍ ଦେଖିବା ପାଇଁ। Thanks two Panda ବାବୁ, ଆମେ ଆସିଗଲୁ। ଏଇଠି ଦୁଇ ତିନିଟା ଫଟୋ ଉଠେଇଦେଲେ ମୋ ମନ ଶାନ୍ତି। ଆଉ ଗୋଟେ ପିଲାକୁ ବହୁତ ଗରମ। ଚାଲ ଫଟୋ ଉଠେଇଦେବା। ତ ସାଙ୍ଗମାନେ, ଫଟୋ ଉଠେଇଦେଲୁ। ବହୁତ ମାନେ ଲାଗୁଥିଲା ତା ଭିତରକୁ ଟିକେ ଯାଇକି ଫଟୋ ଉଠେଇ ବୋଲି, କିନ୍ତୁ ହେଇପାରିଲାନି। ଆଉ ଭିଡ଼ ଦେଖନ୍ତୁ କେତେ, ଏତେ ଗରମ ହେଉଛି ସାଙ୍ଗମାନେ, ହାଲତ ଟାଇଟ୍ ପୁରା। ଏବେ ଦିଲ୍ଲୀରେ ଏତେ ଗରମ ହେଉଛି, ତାମାନେ ଭାବନ୍ତୁ। ତ।
ଆମେ ସବୁବେଳେ ଶୀତ ଦିନ ଆସୁ କହିକି ଆମକୁ କେତେଟା ଜଣା ପଡ଼େନି। ଏବେ କିନ୍ତୁ ଯେହେତୁ ଖରା ଦିନରେ ଆସୁ, ବହୁତ ଲାଗୁଛି ଗରମ। ଆଉ ଏଇଠି ଟୁଆଁ ଟୁଇଁ ଚାଲିଛନ୍ତି ସବୁ। ମୁଁ ଟିକେ ଛାଇକି ପଳେଇଯାଏ, ନିଶ୍ୱାସ ନେଇ ହଉନି, ନିଶ୍ୱାସ ନେଇ ହଉନି, ଏତେ ଗରମ। କ'ଣ ଏତେ ଗରମରେ କୁଆଡ଼େ କ'ଣ ବୁଲିବ? ଇରା, କମ୍ here. ଏଇଠୁ ମାମାକୁ ଛାଡ଼ିକି ଯାଆନି ମାମା, ଓକେ? ଆଉ ଏଇଠି ସବୁ ଠେଲା ଗାଡ଼ି ଦେଖିକି ମୋ ମନ ଖୁସି ହେଇଗଲା।
କୁତୁବ ମିନାର ପଳେଇବା
ତ ଫାଇନାଲି ଏବେ ଯିବୁ ହେରି, ଆଉ କୋଉଠି ରହିବୁନି, ଆମେ ହୋଟେଲକୁ ପଳେଇବୁ। ଆଉ ଏତେ ଗରମରେ ସମ୍ଭାଳି ହଉନି ବାହାରେ। ଆଉ ୟାକୁ ତ ମଜା, ଆଉ ବାଲି ମିଳିଗଲା, ପାଣି ମିଳିଗଲା, କାଦୁଅ କରିବ ସେ। ଗରମରେ ଯାହା ହାଲତ, ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ସେ ପୁରା ନାଲି ପଡ଼ିଗଲା। ଆସୁ ଆସୁ ତା ପରଦିନ ଏତେ ଜୋରେ ଯୋଉ ଗରମ, ହଠାତ୍ କିନା ମାନେ ଥଣ୍ଡାରୁ ଗରମକୁ ଯୋଉ ଟ୍ରାନଜିସନଟା, ବହୁତ ହାଲତ ଟାଇଟ୍। Thank you, thank you. ଶୁଣିକିରି ସେ ଟିକେ ଥଣ୍ଡା କରିଦେଲେ ଗାଡ଼ିକୁ, ବହୁତ ବହୁତ ଧନ୍ୟବାଦ।
ସାଙ୍ଗରେ ଗୋଟେ
ପଣ୍ଡା ବାବୁ ଖାଲି ମୁଣ୍ଡରେ ପୋଛି ପକଉଛନ୍ତି, ତାଙ୍କର ଗଙ୍ଗା ଯମୁନା ପୁରା ଚାଲିଛି।
ମତେ ଟିକେ ବେଶୀ ଝାଳ ବି ହୁଏ।
ତାଙ୍କର ବହୁତ ଝାଳ। କଣ ବୁଲିବ କଣ? ଏ ସବୁ ତ ବନ୍ଦ ବାନ୍ଦ ଅଛି, ବୁଲିବ କଣ?
ଏଇଟା ବନ୍ଦ ଅଛି।
ଆଉ ତାହେଲେ ଲାଲକିଲ୍ଲା ବି ବନ୍ଦ ନା?
ଏଇ ସେଇ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସବୁ ବୋଧେ ଏମିତି ଅଛି।
ହୁଁ।
ଆଜ୍ଞା
इन दिनों में बंद होता है।
ହଁ।
ଆଚ୍ଛା, ଚାଲନ୍ତୁ ନେକ୍ସଟ ଯୁଆଡ଼େ ଯାଉଛୁ ଆପଣଙ୍କୁ ଦେଖି।
कंफर्म करता हूँ मैं तो टिकट एक लोग।
ସୋ ସାଙ୍ଗମାନେ, ଆସିଗଲୁ ଆମେ, ଏବେ ପହଞ୍ଚିଗଲୁ କୁତୁବ ମିନାରରେ। ଲକିଲି କୁତୁବ ମିନାର ଖୋଲା ଅଛି। ପଣ୍ଡା ବାବୁ ଯାଇଛନ୍ତି ଟିକେଟ୍ କରିବା ପାଇଁକା ଆମେ ତିନି ଜଣଙ୍କର। ତ ଆମେ ଏଇଠି ବସିଛୁ। ଏଇଟା ସେ ହ୍ୟାଲୋ, ତୁ କୁଆଡ଼େ ଆସିଛୁ ମାମା? କ'ଣ ବୁଲିବୁ? କ'ଣ ବୁଲିବୁ? କୁତୁବ ମିନାର, କୁତୁବ ମିନାର କହିଦେଲୁ। ତ ସାମ୍ନାରେ ଅଛି କୁତୁବ ମିନାର। ଯାହା ହଉ, ମାନେ ଆମେ ଯେତେବେଳେ ବସିଲୁ ସେତେବେଳେ ସେ ଯୋଉ ମାନେ ଯୋଉ ଟ୍ୟାକ୍ସି ଡ୍ରାଇଭର ସେ କହିଲେ କି ଲାଗୁନି ଖୋଲା ଥିଲା ମାନେ ଅଛି ବୋଲିକା। ଏବେ ତ ଜାଣିକି 15 ଅଗଷ୍ଟ ପାଇଁକା ଟିକେ ବନ୍ଦ ଅଛି ସବୁ ଜାଗାରେ। ଏବେ ଯୋଉ କୋଭିଡ଼ ପାଇଁକା ମାନେ ସବୁ ଜାଗାରେ ଏବେ ଦେଖିବା ପାଇଁ ମନା କରିଦେଇଛନ୍ତି।
बैग भैया, क्या है बैग में?
କିନ୍ତୁ ଯାହା ହଉ, ଏଇଟା ହେଉଛି ଖୋଲା ଅଛି ଇଏ, ତ ଯିବୁ।
तो बैग है लेकिन अंदर जाएगा ही नहीं। कहाँ जा रहे हो?
କୁତୁବ ମିନାର ଆସିଗଲୁ ଆମେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ପ୍ରଥମ ଥର ଆସିଛି, ବହୁତ ଏକ୍ସାଇଟେଡ୍। ନିଶ୍ୱାସ ନେଇ ହଉନି ଭାଇରେ, କି ଗରମ। ଆସିକିରି ପୁରା ଅଲଗା ପ୍ରକାର। ଏଠି ଆସି ଗୋଟେ ଦିନରେ ଆମେ ଜାଣିଗଲୁଣି ମାନେ କୋଉ ପ୍ରକାର ଗରମ।
Ira, what are you doing?
ଏ ପିଲାଟା ପୁରା ଓଦା ହେଇଗଲାଣି। ସେଇଠି ଦେଖିଦେଲୁ, ଦେଖିଦେଲୁ, ଟିକେ ହାଇ କରିଦେଲୁ। ଆଉ ଏଇଟା ମାମା, ଏଇଟା କଣ? ସେ ଦେଖିଦେଲୁ ହେଡ଼େ, ସେଇଠି ଦେଖେ, ଏଇଟା କଣ?
What is that? What is that?
C
It's a big tomb. It's called Qutub Minar.
ଚାଲ।
ଚଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ASI ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୋଟେ ହେରିଟେଜ ସାଇଟ୍ ଏଇଟା। ଜାଣିଥିବେ କୁତୁବ ମିନାର ବହୁତ ମୁଗଲ ଟାଇମରେ ବନା ହେଇଥିଲା।
କିନ୍ତୁ ଆମର ଗୋଟେ ଦେଖ, ଆମେ ବିଲକୁଲ ଦେଖିନି।
କୁତୁବୁଦ୍ଦିନ ଆଇବାକ ବନେଇଥିଲେ ତା ନାଁ, ସେଥିପାଇଁ କୁତୁବୁଦ୍ଦିନ କୁତୁବ ମିନାର।
ବାବା, ପଣ୍ଡା ବାବୁ ହିଷ୍ଟ୍ରି ଜୋଗ୍ରାଫି ତାର ପୁରା କାଢିକି ରଖିଛନ୍ତି,
ଏଇଠି ତା ଲନ୍ଟା ଅଛି ସାମ୍ନାରେ, ବହୁତ ବଢ଼ିଆ ଲାଗୁଛି।
ଭଲ ସୁନ୍ଦର କରିଛନ୍ତି। ଚାଲ, ଛାଇରୁ କୁଆଡ଼େ ହଟେଇବାକୁ ଜମା ଇଚ୍ଛା ହଉନି, ଏତେ ଗରମ ଲାଗୁଛି।
ଯାଉ, ଆଜି ଏଇଟା ଆମ ପାଇଁ ଓପନ୍ ଅଛି, ଏଇଟା ବନ୍ଦ ଥିଲା, ଆମ ପାଇଁ ଆଜି ଓପନ୍ ଅଛି।
ଆମ ପାଇଁ ଓପନ ଅଛି।
ଆମେ ଆଜି ଦେଖିପାରିଲୁନି ଯୋଉ ଇଣ୍ଡିଆ ଗେଟ୍ଟା, ତାର ଏଇଟା କମ୍ପେନସେସନ୍ ଏଇଟା।
ହଁ, ଚାଲ ଚାଲ, ଜଲ୍ଦି ବୁଲିକି ଯିବା ପୁଣି।
ଚୁନୁ, ତୁ ଯଦି ଗରମ ହେଇଗଲା ତ ଶହେ ରହିବୁ କେମିତି? ଏଇ ଦେଶରେ ଜନ୍ମ ବାପା ମାଙ୍କର।
ଏଇଠି ଗୋଟେ ପିଲା ବିଲକୁଲ ଗରମ ସହିପାରୁନି, ଖାଲି ଦେହ ଯାକ ନାଲି ନାଲି ପୁରା ହେଇଗଲାଣି ସେ। ଆଉ ଏଇଠି ଦେଖନ୍ତୁ ନାଲି ନାଲି ଆମ କୁତୁବ ମିନାର। ଇସ୍, କେତେ ସୁନ୍ଦରଟା ମା, କେମିତି ଏତେ ସୁନ୍ଦର ବନେଇଛନ୍ତି ଏତେ ଉଚ୍ଚାରେ ପୁଣି। ଯାହା ହଉ, ଗୋଟେ ଦିନ ଫ୍ଲାଇଟ୍ ଡିଲେରେ ଆମେ ଭରପୁର ଫାଇଦା ନଉଛୁ। ହଁ, ପଣ୍ଡା ବାବୁ ଏଇଠୁ ପଢିକିରି କହିଦେଇଥିଲେ ରେ। 991।
କୁତୁବୁଦ୍ଦିନ ଆରମ୍ଭ କରିଥିଲେ, ତାପରେ କୁତୁବୁଦ୍ଦିନ ହି ଡାଏଡ୍, ତାପରେ ଇଲତୁତମିଶ ଫିନିଶ୍ଡ, ଆଲାଉଦ୍ଦିନ ଖିଲଜି।
ଏଇଠି ତାର ସବୁ ହିଷ୍ଟ୍ରି ଜୋଗ୍ରାଫି ସବୁ ଏଇଠି ଅଛି। ଭଲ ସୁନ୍ଦର ରଖିଛନ୍ତି ମେଣ୍ଟେନ୍ କରିକି ପୁରା।
2
ଏଇଠି ଦେଖନ୍ତୁ, ୟାକୁ କ'ଣ କ'ଣ ସବୁ କହନ୍ତି ମୋତେ କିଛି ଜଣା ନାହିଁ, ମୁଁ ଖାଲି ତାକୁ ଦେଖିଦେଉଛି। ମୋତେ ବହୁତ ସୁନ୍ଦର ଲାଗୁଛି, ସେଇଥିପାଇଁ ମୁଁ ଭାବିଲି ଆପଣଙ୍କୁ ବି ଦେଖେଇଦେବି। ବହୁତ ଜଣ ସାଙ୍ଗ ଦେଖିଥିବେ, ମୋତେ ପ୍ଲିଜ୍ କହିବେ ଯଦି ଏସବୁ ଜିନିଷ ଗୁଡ଼ାକର ନାଁ କ'ଣ ଜାଣିଛନ୍ତି, କାହାକୁ କ'ଣ କହନ୍ତି। ଆଉ ଏଇଠି ପଣ୍ଡା ବାବୁ ଆଉ ଇରାକୁ ଜୋରରେ ବାଥରୁମ୍ ଲାଗିଲାଣି, ସେ ପୁରା କେତେବେଳେ ଗଲାଣି, "ବାପା, I want to go to bathroom", but ଏପଟେ କିଛି ସିଷ୍ଟମ୍ ନାହିଁ। ସେଇଥିପାଇଁ ଭାବୁ ଜଲ୍ଦି ଜଲ୍ଦି ବୁଲିକି ପଳେଇବୁ ତାକୁ ନେଇକିରି ଏଠିକି।
ଏଇଟା କଣ କହିଲ?
ଆଁ,
ଏଇଟା କଣ?
ମୁଁ ସେଇଥିପାଇଁ କିଛି ଜାଣିନି ବୋଲି ସାଙ୍ଗମାନଙ୍କୁ ପଚାରୁଛି, ସାଙ୍ଗମାନେ ଏଇଟା କ'ଣ କହିବେ ପ୍ଲିଜ୍।
ଏଇଟା ଲେଖା ହେଇଛି ଏଠି।
ଓ, ଲେଖା ହେଇଛି କି?
ଆଉ ଚଷମା ଦେଇଲେ ତ ଦେଖାଯିବନି, ଦୁନିଆ ଅନ୍ଧାର।
କ'ଣ କୁହନ୍ତି?
ଏଟା ହଉଛି ଟୁମ୍ବ ଅଫ ଇଲତୁତମିଶ।
ସେଇଟା କ'ଣ?
ଇଲତୁତମିଶ।
ସେଇଟା କ'ଣ?
ଇଲତୁତମିଶର ସମାଧି ସ୍ଥଳ।
ଓ ଆଚ୍ଛା, ଏତେ ବଡ଼ ପଥର ଦେଇ କରିଛନ୍ତି।
ହୁଁ।
ଓ ଫ୍ରେଣ୍ଡସ୍, ହେଇଗଲା ଆମର କୁତୁବ ମିନାର ବୁଲା। କେତେ ମଜା ଆସିଲା।
ବଢିଆ ହେଇଛି ଜାଗାଟା କିନ୍ତୁ।
ଜାଗାଟା ନୋ ଡାଉଟ୍ ବହୁତ ସୁନ୍ଦର ହେଇଛି, ବହୁତ ୱେଲ୍ ମେଣ୍ଟେନ୍ ଆଉ ବହୁତ ସୁନ୍ଦର କରିକି ବି ରଖିଛନ୍ତି। ପାର୍କ ଫାର୍କ ବି ବଢ଼ିଆ ସେ ରଖିଛନ୍ତି, ବହୁତ ବଢ଼ିଆ ଲାଗିଲା। ବହୁତ ପୁରା କ୍ଲିନ୍ ଅଛି ନା, ପୁରା ସଫାସୁତୁରା। ଆମକୁ ଯେତେବେଳେ ଇଣ୍ଡିଆ ଗେଟ୍ ବନ୍ଦ ଥିଲା, ଆମେ ଦେଖି ନ ପାରିଲୁ, ବହୁତ ମନ ଦୁଃଖ ହେଇଥିଲା। କିନ୍ତୁ ଯେତେବେଳେ ଦେଖିଦେଲୁ କୁତୁବ ମିନାର, ବହୁତ ଭଲ ଲାଗିଲା। କିନ୍ତୁ ଆମର ହାଲତ ଟାଇଟ୍, କାଲି ଆସି ପହଞ୍ଚିଲୁ, ଆଜି କେତେ ଗରମ ସମ୍ଭାଳି ହଉନି। ଆଉ ଦିଲ୍ଲୀରେ ଆଜି କାହିଁକି ନା ବହୁତ ଟେମ୍ପରେଚର। ଆଉ ସବୁ ମାନେ ଯୋଉ ଟ୍ୟାକ୍ସିରେ ବି ବସ, ସମସ୍ତେ କହୁଛନ୍ତି ଯେ ଆରେ କାହିଁକି ଦିପହରଟାରେ ବୁଲୁଛ, କିନ୍ତୁ ସେମାନେ କେହି ଜାଣିନାହାନ୍ତି ଆମ ସିଚୁଏସନ୍। ଆଉ ଇରା ଗୋଟେ ପିଲା କେତେ ଏନ୍ଜୟ କରିଛି, ହଁ ନା ମାମା?
ତାର ହାଲତ ଟାଇଟ୍ ପୁରା।
ସେ ପୁରା ନାଲି ପଡ଼ିଗଲାଣି ଯାହା, କିନ୍ତୁ ଏବେ ଟିକେ ଲେମନ୍ ସୋଡ଼ା ପିଇକି ସେ ଟିକେ ବେଟର୍ ଅଛି। ଆଉ କ'ଣ, ଆମେ ଯୋଉ ଜାଗାରେ ରହୁଛୁ, ଆମେ ଯୋଉ ଜାଗାରେ ବୁଲୁଛୁ, ମତେ ନା ଗଛ ପତ୍ର ଦେଖି ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ଲାଷ୍ଟ ଟାଇମ୍ ଡେଲି ଆସିଥିଲି, ପୁରା ଥୁଣ୍ଟା ଥୁଣ୍ଟା ଥିଲା ଖାଲି।
ତୁ ଯୋଉ ଜାଗା ଯାଉଛୁ ସେ ଜାଗା ମେ ବି ସେମିତି ଥିବ।
ମେ ବି ସେଇଠି ହେଇଥାଇପାରେ, ମୋର ମନେ ବି ପଡୁନି।
ଏଇଟା ଯେହେତୁ ମେନ୍ ରାସ୍ତାଟା ଯୋଉଟା ପସ୍ ଏରିଆଟା, ସେ କହିଲା ଯେମିତି ସେ ଆର ସେଥିପାଇଁ ଥାଇପାରେ।
ହଁ, ଥାଇପାରେ। ହଁ, ପୁରା ଗ୍ରିନେରୀ ଗ୍ରିନେରୀ ଅଛି, ଟିକେ ଭଲ ଲାଗୁଛି। ମାନେ ମେ ବି ଆମେ ଯୋଉ ଜାଗାକୁ ଏଇନେ ବୁଲୁଛୁ, ସେଇ ଜାଗାଟା ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ଯାହା ବି ହଉ। କିନ୍ତୁ ହଁ, ଦିଲ୍ଲୀର ଗରମ, ଓହୋ। ଚାଲନ୍ତୁ ଦେଖିବା, ଆଜି ଭଗବାନ କୃପା କରନ୍ତୁ ଭୁବନେଶ୍ୱରରେ ପହଞ୍ଚିଯିବା, ଭୁବନେଶ୍ୱରରେ ଟେମ୍ପରେଚର କେମିତି ଅଛି ଦେଖିବା।
ମୁଁ କଣ ଦିଲ୍ଲୀ କି ସର୍ଦି, ତୁ କହୁଛୁ ଦିଲ୍ଲୀର ଗରମ।
ସର୍ଦି ତ ବହୁତ, ମାନେ ସେ ଥଣ୍ଡା ଦିନେ, ସେଥିପାଇଁ ଥଣ୍ଡା ଦିନେ ଆକ୍ଚୁଆଲି ଆସିବା କଥା ବୁଲିବାକୁ।
ଥଣ୍ଡା ଦିନେ ହାଲତ ଟାଇଟ୍ ହେଇଯାଇଥିବ, ବାଟ ଦେଖା ହଉନଥିବ, ବହୁତ ଥଣ୍ଡା ଥାଏ।
ଥଣ୍ଡା ବହୁତ ଥିବ, ତାପରେ ଏଇ ଯୋଉ ଧୂଳି ବହୁତ ପୁରା, ସେତେବେଳେ କୁହୁଡ଼ି ବି ବହୁତ ହୁଏ ନା, ତ ସେଥିପାଇଁ ଯାହା ବି ହଉ ଆମେ ଆସିଲୁ, ବୁଲିଦେଲୁ। ତ ଚାଲନ୍ତୁ ଏବେ ଦ୍ୱିପହରେ ଲଞ୍ଚ କରିକି ତାପରେ ବାହାରି ଯିବୁ, ବ୍ୟାଗ୍ ପ୍ୟାକ୍ କରିକି ବାହାରି ଯିବୁ। ହଁ, ବିଚରା ଠିକ୍ ସେ ଶୋଇଲା କି ନା, ତାକୁ ଆମେ ଉଠେଇଦେଲୁ। ତ ସାଙ୍ଗମାନେ, ଚାଲିଲୁ ଆମେ ଏୟାରପୋର୍ଟ। ଏୟାରପୋର୍ଟ ପାଇଁକା କ୍ୟାବ୍ ବୁକ୍ କରିଦେଇଛୁ। ତ ଆସିକି ଜଷ୍ଟ ଲଞ୍ଚ କରିକି ଆସିକି ଅଧଘଣ୍ଟେ ରେଷ୍ଟ କରୁଛୁ କି ନାହିଁ, ତାପରେ ହେଉଛି କହିଲେ କ୍ୟାବ୍ ବୁକ୍ କରାହେଇଛି, ଚାଲନ୍ତୁ ଯିବା। ତ ଆସି ତଳକୁ ଦେଖିଲା ବେଳକୁ କିଛି କ୍ୟାବ୍ ଫ୍ୟାବ୍ ବୁକ୍ କରିନାହାନ୍ତି, ପୁଣି ଏଇନେ ବୁକ୍ କଲେ। ତ ଏଠି ବଚ୍ଚାକୁ ଦେଖିପାରୁଥିବେ, ବଚ୍ଚା ଶୋଇନି ଠିକ୍ସେ। ପଣ୍ଡା ବାବୁଙ୍କର ବି ହାଲତ ସେମିତି ଟାଇଟ୍ ପୁରା। ମିଛ କହି ଫସେଇଦେଲା ମୁଁ ନା।
ସେ ଗୋଟେ କାର୍ ରଖିଦେବ।
ଆଉ ଜଣଙ୍କୁ ଡାକିଥିଲେ, ସେ ଭାବିଲେ ଆମ ସମସ୍ତଙ୍କୁ ଗୋଟେ କାରରେ ପଠେଇଦେବେ, କିନ୍ତୁ ହେଇପାରିଲାନି। ତାଙ୍କର ଲଗେଜ ବହୁତ ଥିଲା, ତ ଆମର ବି ଲଗେଜ ବହୁତ ଅଛି। ଆଗରୁ ମାନେ କହିଥିଲେ କାଲି ବସ୍ ଫସ୍ରେ ପଠେଇଦେବେ।
ସେଇଟା କରିଥାନ୍ତୁ।
ତମକୁ ଏମିତିଆଟା ଦେବି। ଚାଲନ୍ତୁ ସାଙ୍ଗମାନେ ଯିବା, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କେମିତି ଆଜି ଘରକୁ ପଳାଉ। ବହୁତ ହେଇଗଲା ଏମିତି ବାହାରେ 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 ବାହାରେ, ଘରକୁ ଟିକେ ଯାଇକି ଶାନ୍ତିରେ ଶୋଇବୁ ବସି।
ଭଗବାନଙ୍କୁ ପ୍ରାର୍ଥନା କରି ସେ ପହଞ୍ଚିଲା ପରେ ଆମେ ପହଞ୍ଚିଲା ପରେ।
ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ପଣ୍ଡା କ'ଣ ତମର ଅଛି କିଛି? ପଣ୍ଡା ବାବୁ ଖାଲି ସ୍ୱପ୍ନ ଦେଖୁଛନ୍ତି, ଘରକୁ ଯିବେ, କଟକ ଦହିବରା ଖାଇବେ। ଗରମର ହାଲତ ଟାଇଟ୍। ଆଉ ଗୋଟେ ପିଲା ଦେଖନ୍ତୁ, ସେ ଖାଲି ଶୋଇବ। ଏ ମା, ସେ କୋଉଠି ବି ଶୋଇପଡୁଛି ଦେଖ। ସୋ ସାଙ୍ଗମାନେ, ହେଇଗଲା ଆମର ସିକ୍ୟୁରିଟି ଚେକିଂ। ଆଜି ହେଉଛି ବହୁତ ଧନ୍ଦା, ବହୁତ ଧନ୍ଦା ସାଙ୍ଗମାନେ, ଏତେ ହଇରାଣ ହେଲୁଣି ସେଠୁ ବାହାରିକି ଏତେ ଜଲ୍ଦି ବି ଏଠି ବହେ ସିକ୍ୟୁରିଟି ଚେଞ୍ଜେସରେ ମାନେ ବହେ ଧନ୍ଦା। ତ କିନ୍ତୁ ସେଇଆ ସାଙ୍ଗମାନେ, ଯେତେବେଳେ ବି ଆପଣଙ୍କର ଥିବ ନା, ଆପଣ ଟିକେ ଜଲ୍ଦି ବାହାରିବେ। ଆମେ ଆରାଉଣ୍ଡ 4ଟାରେ ବାହାରିଥିଲୁ, ଆମର 5:30 ହେଇଗଲା ସିକ୍ୟୁରିଟି ସରୁ ସରୁ। ହାଲାକି ଏତେ ଲାଇନ୍ ନଥିଲା, ଫିର୍ ବି ମେ ବି ଟିକେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଥିଲା କହିକି ବହୁତ ସିକ୍ୟୁରିଟି ଅଛି।
ତ ଫାଇନାଲି ଯାହା ବି ହଉ ସରିଗଲା ଆମର, ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତ ହୋପଫୁଲି ଆଉ ମାତ୍ର 2-3 ଘଣ୍ଟାକରେ ଆମେ ଯାଇ ଘରେ ପହଞ୍ଚିବୁ। ସେଇଟା ହେଉଛି ସବୁଠୁ ବଡ଼ ଗୋଟେ ଇଏ। ବହୁତ ଖରାପ ହେଇଗଲାଣି। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ଦେଖି ମାମା ଦେଖିଥିଲି ଟିକେ, ତାର ଜେଟ୍ ଲ୍ୟାଗ୍ ଅଛି, ତାକୁ ନିଦ ଜୋରଦାର ଆସୁଛି। ସେ ପୁରା ସେ ଗାଡ଼ି ଏଥିରେ ବସି ଶୋଇ ପଡ଼ୁଥିଲା। ତ ଚାଲନ୍ତୁ ଘରକୁ ଯିବା। ଫାଇନାଲି ଘର ଲୋକଙ୍କ ସାଙ୍ଗରେ ଏତେ ଦିନ ପରେ ଦେଖା ହବ। କାଲିଠାରୁ ସେମାନେ ସବୁ ୱେଟ୍ କରିକି ଅଛନ୍ତି।
ସେ ରୋଷେଇ କଣ ଭଲ କରିଥିବେ, ଖରାପ କରିଥିବେ, ହୋଟେଲରେ ଖାଇଦେବ ଏଇନା ଟେଷ୍ଟି ରୋଷେଇ।
ଇରା ଇରା ସେଟା ମୁହଁଟାକୁ ଗୋଟେ ଇଏ କରିଦେଲାଣି, ତା ଜମା ଇଚ୍ଛା ନାହିଁ।
ଜମା ଇଚ୍ଛା ନାହିଁ ବସିବାକୁ,
କେତେ ସମୟ ଏମିତି ଟ୍ରାଭେଲ କରଉଛ ସବୁ।
ପୁରା ଟର୍ଚର ହେଇଗଲା ଛୁଆଟା।
ଇରା ଦେଖିନି, ସେ ମୁହଁ ଦେଖିନି, ଚାହୁଁନି ବି।
ଗରମ ଗରମ ଗରମ। ଏଇଟା ଟିକେ ଟିକେ ପାପାକୁ ହାଇ କରିଦେଲୁ ତ। ପାପା ପାପା,
ଏଇଟା ଦେଖିଲୁ, ଏଇଟା ଏଇଟା।
Look at papa.
कृपया ध्यान दीजिए, विमान में ईंधन भर दिया गया है। अब आप मोबाइल फोन तथा इलेक्ट्रॉनिक उपकरणों का प्रयोग कर सकते हैं। धन्यवाद।
ଧନ୍ୟବାଦ।
May
कर अतिरिक्त होंगे तथा कूपन खरीदने के दौरान अदा करने होंगे। अधिक जानकारी के लिए आप एयर इंडिया की वेबसाइट www.airindia।
ପହଞ୍ଚିଗଲେ। ୟେସ୍, ଫାଇନାଲି 3 ଦିନ ପରେ।
କାଲି ସେମିଫାଇନାଲ ହେଇଥିଲା, ଆଜି ଫାଇନାଲ ହେଲା।
ସେମି ଫାଇନାଲ କାଲି ଥିଲା, ସେମି ଫାଇନାଲ ଆଜି ହେଉଛି ଫାଇନାଲ।
कृपया ध्यान दीजिए, भुवनेश्वर के बीजू पटनायक अंतर्राष्ट्रीय हवाई अड्डे के टर्मिनल 1 पर आप सभी का स्वागत है।
Thank you. ହଁ, ଚାଲ, ଏଇଟା ଟାଣିବାଟା ଭାରି କଷ୍ଟ। ପହଞ୍ଚିଗଲୁ ଫାଇନାଲି, ଫାଇନାଲି, ଫାଇନାଲି। ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରିୟ ଭୁବନେଶ୍ୱର। ଓଡ଼ିଆରେ ଲେଖା ହେଇଛି ଦେଖନ୍ତୁ। ଖାଲି ଏବେ ରହିଲା ଲଗେଜ। ଘର ଲୋକଙ୍କୁ ଇନଫର୍ମ କରିଦିଆଗଲା କି ଆମେ ପହଞ୍ଚିଗଲୁଣି। ବିଚରା ମାନେ କାଲିଠାରୁ ବହୁତ ଅପେକ୍ଷା କରିକି ରହିଛନ୍ତି। ଚାଲନ୍ତୁ ଏବେ ଲଗେଜ ନେବା, ଘରକୁ ଯିବା। ମୁଁ ତ ପୁରା ଅଲଗା ପ୍ରକାର ଏକ୍ସାଇଟେଡ଼ ଅଛି, ମୁଁ ଜାଣିନି ବି ମୁଁ କ'ଣ କହୁଛି। ଚାଲନ୍ତୁ। ନମ ନମ କରିଦିଅ, ନମ ନମ। ନମ ନମ କରିଦିଅ ବଡ଼ ବାପାଙ୍କୁ। ନା, ଏଇଠି ମୁଣ୍ଡିଆ ଧର।
ଇରା ନମ ନମ କରିଦେ ଏଠି। ନ
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ନମ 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 ନମ।
ସେଇଠି ରେ ମୁଣ୍ଡିଆ ବସେଇ।
ଇରା, କିଏ ସେ? କିଏ ଲୋ? Who is he? ଇ କିଏ କିଏ?
ଦିଦି, ମତେ ଟିକେ ଦବ, ମତେ ଟିକେ ଦବ ଟିକେ ଆଗ ଆକୁ ଧର। ମୁଁ ଆଇଲି ମୋ ସୁନ୍ଦରୀ, ମୋ ସୁନ୍ଦରୀ କାଇଁ ବା? ମୋ ସୁନ୍ଦରୀ କାଇଁ?
ମୁଁ ବିଗ୍ ଗର୍ଲ ହେଇଗଲିଣି, Big girl.
ମୋ ଧନ ଖାଇବ, କ'ଣ ଖାଇବ?
ସେ ପାଣି ପଛେ ପିଇବ ଯେ, ଆମେ ପାଣି ଆଣିନୁ ବା ପାଣି ବୋତଲ।
ନାଇଁ ନାଇଁ ନାଇଁ, ପାଣି କିଛି ନାହିଁ, ସେ ଗଲେ ପିଇବେ।
ନେ।
ସେ କାଇଁ ଓହ୍ଲେଇ ପଇଲା?
ମମି ନୁହଁ।
ନେ।
ଏଠି ice cream, ice cream.
ନେବେ।
Ajay is giving you ice cream. What is that? Ice cream?
କାଢ, ପାଟିରୁ କାଢ।
Remove your mask. Ida, see, what is that? What is that? See? What is this?
କେମିତି କେମିତି ଇଏ?
Doggy? Are you getting scared?
ହଁ, ନେ।
Yes, come here, come here. Come to mama.
ଏଠି ଏଠି।
Yeah, doggy.
doggy, ହଁ Doggy. ତୁ ଡଗି, ସେ ଡଗି।
ହଉ ଚାଲ।
ବାଇ ବାଇ କରିଦେ। କାହାକୁ ବାଇ ବାଇ କଲୁ? ମତେ ବାଇ ବାଇ କଲୁ ନା ତା ମାମୁକୁ ବାଇ ବାଇ କଲୁ?
Bye,
bye bye ବାବୁ।
ଆସିଲୁ। ହଉ ହଁ।
Bye, Mummy. Bye.
ଲାଲ ପଡ଼ିଗଲା
ହଁ,
ଦିନରେ ଯୋଉ ଯେତେ ଗୁଳୁଗୁଳି ହଉଥିଲା ସେଠି।
ଏସି ଲଗେଇବେ କି?
ନା ନା ନା, ଏ ପବନ।
ଦେଖୁଛୁ,
ଗୋଟେ ତମର କେତେ, ତାଙ୍କର ସବୁ 80,000 ନା କେତେ ଅଛନ୍ତି, ତମର 3 ଲକ୍ଷ ଅଛନ୍ତି।
ହଉଛି ରାଜମହଲ ନା? ରାଜମହଲ
ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି ସବୁଠି ଟିକେ ଟିକେ କରିଦେଲେ।
ପୁରା ଅଲଗା ପ୍ରକାର, ବଢିଆ କରିଛନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ପାଇଁକା ବି ବଢିଆ ତାକୁ ସଜେଇଛନ୍ତି। ଫାଇନାଲି
ଦିଲ୍ଲୀରେ ସବୁ ବନ୍ଦ, ସବୁ ଇଣ୍ଡିପେଣ୍ଡେନ୍ସ ଡେ ଥିଲା ତ, ଯୋଉ ଲାଲକିଲ୍ଲା ଫାଲକିଲ୍ଲା ସବୁ ବନ୍ଦ,
ଭୁବନେଶ୍ୱରରେ ଏଇ ଚେହେରା ମୁଁ ବହୁତ ଦିନ ପରେ ଦେଖୁଛି। ମୁଁ ପୁରା ଅଲଗା ପ୍ରକାର ଲାଗୁଛି।
ସିକ୍ୟୁରିଟି ପାଇଁ ସବୁ ବନ୍ଦ।
ଏଇଟା ତ ଦେଖି ଜାଣିପାରୁଥିବେ, ଏଇଟା ହଉଛି ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯିବା ରାସ୍ତା।
ଏପଟଟା ପୁରା ବନ୍ଦ କରିଦେଲେ। ଏଟା କଣ ଆଇଜି ଡ୍ରୋନ୍ ଫୋନ୍ ଗୋଟେ କଣ କରିଦେଇଛନ୍ତି, କଣ ଏଟା? ଏପଟ ରାସ୍ତାଟା ପୁରା ବନ୍ଦ କରିଦେଇଛନ୍ତି। ଓ ନାଇଁ ତ
ନା, ଆମେ ଏପଟେ କେତେ ଦୋକାନ ହେରିକା ଥିଲା, ସବୁ ବନ୍ଦ କରିଦେଇଛୁ।
ରାସ୍ତାଟା ଚଉଡ଼ା ହେବ।
ଏଇଟା ଟିକେ ଜାଗା ଗୋଟିରେ ବୁଲିବା ଜାଗା ନାହିଁ।
ନା,
ଏଇଠି ଅଛି, ହଁ, ସେ ଡାହାଣ ପଟ ଘର।
ଥାଉ, ଆଉ ପେଣ୍ଟ ପିନ୍ଧିବା ଦରକାର ନାହିଁ।
ଆକୁ କୋଉଠି ଥୋଇବୁ?
ସେଟା ନା ବୋଉ ଫ୍ରିଜରେ ଥୋଇଦେବେ ସେ ମିଠା ଆଉ ଆଇସ୍କ୍ରିମ୍ ଟା ବୋଉ।
ଏନୁ
ଏ ପା कहाँ ପା ପା।
ଏନୁ
Yes, we'll go upstairs. ତମେ ଆଣ, ମୁଁ ସବୁ ଯାକ ବ୍ୟାଗ୍ ଏଇଠି ଆଗ ସାନିଟାଇଜ ହଉଛି।
ଆଉ ଗୋଟେ ଗାଧେ
କେମିତି ଲାଗୁଛି ଘରକୁ ଆସିକି? ଆଁ, ମାତାଶ୍ରୀଙ୍କୁ ଦେଖି କେମିତି ଲାଗୁଛି?
ମିଠା ଖାଇଲା ଭଳିଆ ଲାଗୁଛି, ଆଉ କାହାକୁ ସେମିତି ଲାଗିବ?
ଯା ଧୋଇ ଧାଇ ପଡ଼।
ଆଁ, ଗେଲ ହେଲା ନା ନାଇଁ?
ଯା ଧୋଇ ଧାଇ ପଡ଼, ଖାଇବ ପିଇବ ଶୋଇବ। 10ଟା ବାଜିଲାଣି।
କେନୁ
10ଟା ବାଜିଲାଣି, ଯା।
ଟିକେ
ଚାଲ ଗାଧେ ପଡ଼ିବା, ଚାଲ ଆମର ତ ଗାଧେ ପଡ଼ିବା, ତାପରେ ଯେତେ ଗଲା ହବ କଥା ଗଲା ହବ।
ଗାଧୁ ଗାଧୁ।
ଆ